ଓଡ଼ିଶା ସିଟିଜେନ୍ସ ଆୱାର୍ଡର ଏ ଅନନ୍ୟ ଅବସରରେ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଗର୍ବିତ ହେବାର ସୁଯୋଗ ଦେଉଛି। ତେଣୁ ଅନୁରୋଧ କରିବି ଆମ ପରିବାରର ମୁଖ୍ୟ, ଓଡ଼ିଶା ଟେଲିଭିଜନ ନେଟୱାର୍କର ମ୍ୟାନେଜିଂ ଡିରେକ୍ଟର ତଥା କୋ ଫାଉଣ୍ଡର ଶ୍ରୀମତୀ ଜଗି ମଙ୍ଗତ ପଣ୍ଡା ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ପାରମ୍ପରିକ ଅଙ୍ଗବସ୍ତ୍ର ସହିତ ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତିଙ୍କର ସମ୍ବର୍ଦ୍ଧନା କରିବେ, ସ୍ୱାଗତ କରିବେ ମଞ୍ଚ ଉପରେ। ମୁଁ ବଡ଼ କରତାଳି ଚାହିଁବି ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ପାଇଁ, ଯାହାଙ୍କର ସଦୟ ଉପସ୍ଥିତି ଓଡ଼ିଶା ସିଟିଜେନ୍ସ ଆୱାର୍ଡର ଗୁରୁତ୍ୱକୁ, ଆକର୍ଷଣକୁ ଶତଗୁଣିତ କରିଛି। ସମୟ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବାର। ଅନୁରୋଧ କରିବି ପୁଣି ଥରେ co founder, managing director, Odisha Television Network Shrimati Jagi Mangat Panda ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ସମସ୍ତଙ୍କୁ ସ୍ୱାଗତ କରିବେ।
The Odisha Citizens Award is not just a recognition of individual achievement, it is a celebration of values, service, integrity, compassion, and above all, unwavering dedication to the people. I take this opportunity to thank our Honorable Governor, His Excellency Hari Babu Kambhampati Garu, for graciously accepting our invitation. His Excellency has always been known for his simplicity and administrative wisdom. His leadership reflects discipline, integrity, and a true sense of service to the people. We are grateful to you, sir. Your presence here has truly given immense dignity to the program. ଦୀର୍ଘ 28 ବର୍ଷ ଧରି ଓଟିଭି କେବଳ ଓଡ଼ିଶାର ଏକ ନମ୍ବର ୱାନ୍ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, ବରଂ ଓଡ଼ିଶାର ଲୋକମାନଙ୍କର ସ୍ୱର ପଲଟି ଯାଇଛି। ସମୟ ସାକ୍ଷୀ ଅଛି ଯେ ଆମେ କୌଣସି ପରିସ୍ଥିତିରେ ସତକୁ ଲୋକଙ୍କ ପାଖେ ଆଣିବାକୁ କେବେ ଭୟ କରୁନୁ। ସେଇଥିପାଇଁ ଆମର ସମସ୍ତ ଦର୍ଶକଙ୍କର ଭଲ ପାଇବା ସବୁବେଳେ ଆମକୁ ମିଳିଛି। ଓଟିଭିର ଅନେକ ଇନିସିଏଟିଭ୍ ମଧ୍ୟରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ଏକ ୟୁନିକ୍ ପ୍ରୟାସ, ଯେଉଁଠାରେ ସମାଜର ବିଭିନ୍ନ କ୍ଷେତ୍ରରେ ଭଲ କାମ କରି ଅନ୍ୟମାନଙ୍କୁ ପ୍ରେରଣା ଦେଉଥିବା କିଛି ବିଶେଷ ବ୍ୟକ୍ତିମାନଙ୍କୁ ଲୋକଲୋଚନକୁ ଆଣିବା ଆଉ ସମ୍ମାନିତ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମର ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ହେବ ଓ ସେମାନେ ମଧ୍ୟ ଆମ ସମାଜ ପାଇଁ ଭଲ କାମ କରିବେ, ଏହା ଆମର ଆଶା। ଓଟିଭିର ଏହି ପ୍ରୟାସ ଆଜି 13 ବର୍ଷରେ ପହଞ୍ଚିଛି। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ମଧ୍ୟ ଭୋଟିଂରେ ପାର୍ଟିସିପେଟ୍ କରିଛନ୍ତି। ମୁଁ ଆଜିର ଆୱାର୍ଡ଼ସରେ ସମସ୍ତ ପାର୍ଟିସିପେଣ୍ଟସ୍, ନମିନିଜ୍କୁ ଧନ୍ୟବାଦ ଜଣାଉଛି ଆଉ କଂଗ୍ରାଚୁଲେଟ୍ କରୁଛି ତାଙ୍କର ଭଲ କାମ ପାଇଁ। And if OTV can help in any way, we will be honored. Thank you. ଧନ୍ୟବାଦ। ଜୟ ଜଗନ୍ନାଥ।
ବନ୍ଧୁଗଣ, ଶାସ୍ତ୍ର କୁହେ, ଶୈଳେ ଶୈଳେ ନ ମାଣିକ୍ୟଂ ମୌକ୍ତିକଂ ନ ଗଜେ ଗଜେ, ସାଧବୋ ନାହିଁ ସର୍ବତ୍ର ଚନ୍ଦନଂ ନା ବନେ ବନେ। ମାନେ ସାଧବ ସବୁଠି ନଥାନ୍ତି, ସାଧବ ମାନେ ଉତ୍ତମ ମଣିଷ। ସେଇଭଳି କିଛି ଉତ୍ତମ ମଣିଷ ଯେଉଁମାନେ ନିଜର ଅଧ୍ୟବସାୟ ବଳରେ, ପ୍ରତିଭା ବଳରେ ନିଜ ସଫଳତାକୁ କେବଳ ନିଜର ପରିଚୟ କରିନାହାନ୍ତି, ରାଜ୍ୟକୁ ମଧ୍ୟ ବିଶ୍ୱସ୍ତରରେ ପ୍ରତିଷ୍ଠିତ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବାର ଏହି ପରମ୍ପରା ଓଡ଼ିଶା ସିଟିଜେନ୍ସ ଆୱାର୍ଡ, ଯାହା ଆଜି ନିଜର ତ୍ରୟୋଦଶ ସଂସ୍କରଣରେ ପହଞ୍ଚିଛି। କେମିତି ଥିଲା ଏ ଯାତ୍ରା, ଆସନ୍ତୁ ଦେଖିବା ତାର ଗୋଟେ ଛୋଟ ଝଲକ ଏକ କ୍ଷୁଦ୍ର ଚିତ୍ର ମାଧ୍ୟମରେ। Can we have the audio visual, please?
Odisha Citizens Award 2025 ଏ ପ୍ରୟାସ ଆଜିର ନୁହେଁ। 2012 ମସିହାରୁ ଆରମ୍ଭ ହୋଇଥିଲା ଓଟିଭିର ଏହି ପ୍ରୟାସ। ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି, କ୍ରୀଡ଼ା, ବ୍ୟବସାୟ, କଳା ଓ ସଂସ୍କୃତି, ସମାଜସେବା, କୃଷି ଏବଂ ମନୋରଞ୍ଜନ କ୍ଷେତ୍ରରେ ରାଜ୍ୟ ପାଇଁ ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରିବା ଏବଂ ସେମାନଙ୍କୁ ଗୋଟିଏ ମଞ୍ଚରେ ସମ୍ମାନିତ କରିବା ହେଉଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡର ମୂଳ ଉଦ୍ଦେଶ୍ୟ। ଏସବୁ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧି ପଥରେ ଆଗେଇ ନେଇଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ମାଧ୍ୟମରେ ସମ୍ମାନିତ କରିଆସୁଛି ଓଟିଭି। ଏଥିପାଇଁ ବିଭିନ୍ନ ବିଭାଗର ବିଚାରକ ମଣ୍ଡଳୀ 9ଟି ବିଭାଗରୁ ଚୟନ ହୋଇଥିବା ବ୍ୟକ୍ତିବିଶେଷଙ୍କ ତାଲିକା ଏବଂ ପ୍ରୋଫାଇଲ ଯାଞ୍ଚ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ପ୍ରତି ବିଭାଗରୁ 3 ଜଣ ଲେଖାଏଁ ଶ୍ରେଷ୍ଠ ବ୍ୟକ୍ତି ଫାଇନାଲ ନୋମିନେସନରେ ସ୍ଥାନ ପାଇଥିଲେ। ବିଭିନ୍ନ ବିଭାଗର 27 ଜଣଙ୍କ ଉପରେ ନିର୍ମିତ ଏହି ଭିଡିଓ ପ୍ରୋଫାଇଲ ଓଟିଭିର ନ୍ୟୁଜ୍ ବୁଲେଟିନ୍ରେ ପ୍ରସାରିତ ହୋଇଥିଲା। ଏଥିସହିତ ଆରମ୍ଭ ହୋଇଥିଲା ଅନଲାଇନ୍ ଭୋଟିଂ। ଅନଲାଇନ୍ ଭୋଟିଂ ଜରିଆରେ ନିଜର ପସନ୍ଦ ଜଣାଇଥିଲେ ଆପଣମାନେ। ଶେଷରେ ଉଭୟ ଜୁରି ସଦସ୍ୟଙ୍କ ମାର୍କ ଏବଂ ଅନଲାଇନ୍ ଭୋଟିଂକୁ ଆଧାର କରି ପ୍ରତି ବିଭାଗରେ ଚୟନ ହୋଇଛନ୍ତି ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025ର ବିଜେତା।
ଆରମ୍ଭ କରିବା ସମ୍ମାନର ପ୍ରଥମ ସୋପାନ। ପ୍ରଥମ କ୍ୟାଟେଗୋରୀ ଶିକ୍ଷା କ୍ଷେତ୍ର। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025ର ଫାଇନାଲ ନମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତି ବିଶେଷମାନେ ହେଲେ ସମ୍ମାନନୀୟ ଡକ୍ଟର ମନ୍ମଥ କୁଣ୍ଡୁ, ସମ୍ମାନନୀୟ ପ୍ରଫେସର ହିମାଂଶୁ ଶେଖର ବିଶ୍ୱାଳ ଏବଂ ସମ୍ମାନନୀୟ ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025ର ବିଜେତା ହେଉଛନ୍ତି ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ। ମୁଁ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ।
ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା ଐତିହାସିକ ଭାବେ ଜଣାଶୁଣା ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ ଏବେ ଓଡ଼ିଶା ଗବେଷଣା କେନ୍ଦ୍ରର ପ୍ରତିଷ୍ଠାତା ନିର୍ଦ୍ଦେଶକ। ବର୍ତ୍ତମାନ ଏହାର ନିର୍ଦ୍ଦେଶକ ଭାବରେ ସେ କାର୍ଯ୍ୟ କରୁଛନ୍ତି। ଜେଏନ୍ୟୁରୁ ଇତିହାସରେ ମାଷ୍ଟର୍ସ, ଏମ୍ଫିଲ୍ ଏବଂ ପିଏଚ୍ଡି ଡିଗ୍ରୀ ହାସଲ କରିଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ରେଭେନ୍ସା କଲେଜରେ ଅଧ୍ୟାପନା କରିବା ସହ ଗୁଜୁରାଟର ଭଦୋଦରାସ୍ଥିତ ଗତିଶକ୍ତି ବିଶ୍ୱବିଦ୍ୟାଳୟରେ ପ୍ରଫେସର ଏବଂ ଡିନ୍ ଭାବରେ କାର୍ଯ୍ୟ କରିଛନ୍ତି। ଗବେଷଣା ଓ ଶିକ୍ଷା କ୍ଷେତ୍ରରେ ତାଙ୍କର 30 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। 7ଟି ପୁସ୍ତକ ତଥା ମନୋଗ୍ରାଫର ଲେଖକ ଏବଂ ଅନେକ ପୁସ୍ତକର ସହ ଲେଖକ ରହିଛନ୍ତି ପ୍ରଫେସର ନନ୍ଦ। ତାଙ୍କ ଲିଖିତ ଶତାଧିକ ଗବେଷଣା ସମ୍ପର୍କିତ ନିବନ୍ଧ ଓ ଆଲେଖ୍ୟ ବିଭିନ୍ନ ପତ୍ରିକା ଓ ଜର୍ନାଲରେ ପ୍ରକାଶିତ ହୋଇଛି। ସେ UK, Germany, America, Denmark, Norway, Switzerland ସମେତ ଜାପାନର ଅନେକ ବିଶ୍ୱବିଦ୍ୟାଳୟ ଏବଂ ପ୍ରତିଷ୍ଠାନକୁ ଶୈକ୍ଷିକ ପରିଦର୍ଶନରେ ଗସ୍ତ କରିଛନ୍ତି। ପ୍ରଫେସର ନନ୍ଦଙ୍କର ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ଏବଂ ପ୍ରଶାସନିକ କ୍ଷେତ୍ରରେ ଦକ୍ଷତା ରହିଛି। ସେ ଅନେକ ପ୍ରତିଷ୍ଠିତ ଅନ୍ତର୍ଜାତୀୟ ପୁରସ୍କାର, ଅନୁଦାନ ଏବଂ ଫେଲୋସିପ୍ ବି ଲାଭ କରିଛନ୍ତି, ଯେଉଁଥିରେ ଆମେରିକାର ହାର୍ଭାର୍ଡ ୟୁନିଭର୍ସିଟି, ବୋଷ୍ଟନ ଭଳି ଅନେକ ବିଶ୍ୱବିଖ୍ୟାତ ଅନୁଷ୍ଠାନ ସାମିଲ ରହିଛି।
ଶିକ୍ଷାର ଆଲୋକରେ ସମାଜକୁ ଆଲୋକିତ କରିବାର ଏ ଜୟଯାତ୍ରା ଆପଣଙ୍କର ଜାରି ରହୁ। ଓଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆମର ଦୁଇ ଫାଇନାଲ ନମିନିଜକୁ ମଧ୍ୟ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ, ପ୍ରଫେସର ହିମାଂଶୁ ଶେଖର ବିଶ୍ୱାଳ ମହୋଦୟ ଏବଂ ଡକ୍ଟର ମନ୍ମଥ କୁଣ୍ଡୁ ମହୋଦୟ। ତିନି ଜଣ ଫାଇନାଲ ନମିନିଜଙ୍କ ପାଇଁ ପୁଣି ଥରେ ଗୋଟେ ଭବ୍ୟ କରତାଳି ଚାହିଁବି। ବର୍ତ୍ତମାନ ଯିବା ଆଗାମୀ କ୍ୟାଟେଗୋରୀକୁ, ସୋସିଆଲ ସର୍ଭିସ ମାନେ ସମାଜ ସେବା କ୍ୟାଟେଗୋରୀ। ଅନ୍ୟର ସେବା କରିବାରେ, ସମାଜକୁ ଆହୁରି ଅଧିକ ସୁନ୍ଦର କରିବାରେ ଯେଉଁମାନେ ନିଜ ଜୀବନର ଲକ୍ଷ୍ୟ ଖୋଜି ପାଇଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ଫାଇନାଲ ନମିନେସନରେ ଅଛନ୍ତି ସେମାନେ ହେଉଛନ୍ତି ସମାଜସେବୀ ବିଚିତ୍ରାନନ୍ଦ ପଣ୍ଡା, ସମାଜସେବୀ ବିଜୟ କୁମାର ପଣ୍ଡା ଏବଂ ସମାଜସେବୀ ସୌମ୍ୟ ରଞ୍ଜନ ବିଶ୍ୱାଳ। ସମାଜସେବା କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025ର ପ୍ରାପ୍ତିଶ୍ରୀ ହେଉଛନ୍ତି ସମାଜସେବୀ ବିଚିତ୍ରାନନ୍ଦ ପଣ୍ଡା।
ବୟସ 70 ଟପିଲାଣି, କିନ୍ତୁ ସମାଜକୁ ନିଶାମୁକ୍ତ କରିବାର ଶପଥରେ ଆଜି ବି ସେ ଯୁବକ। ସେଥିପାଇଁ ତ ସେ ବୁଲନ୍ତି ଏ ଗାଁରୁ ସେ ଗାଁ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର 70 ବର୍ଷୀୟ ବିଚିତ୍ରାନନ୍ଦ ପଣ୍ଡା ନିଶା ନିବାରଣ ପାଇଁ କାର୍ଯ୍ୟ କରୁଛନ୍ତି। ଜଳଖିଆ ଦୋକାନ କରି ପରିବାର ଚଳାଉଥିବା ବୟସ୍କ ବିଚିତ୍ରାନନ୍ଦଙ୍କ ଉଦ୍ୟମରେ ଶହ ଶହ ଲୋକ ନିଶାକୁ ନାଁ କହିଛନ୍ତି। ବିଚିତ୍ରାନନ୍ଦଙ୍କ ଅନୁଷ୍ଠାନରେ 80 ଜଣ ବ୍ୟକ୍ତି ନିଶା ନିବାରଣ ପାଇଁ କାର୍ଯ୍ୟ କରୁଛନ୍ତି। ଗାଁ ଗାଁ ବୁଲି ନିଶାର କୁପ୍ରଭାବ ବିଷୟରେ ଲୋକଙ୍କୁ ବୁଝାଇ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ ଜାରି ରଖିଛନ୍ତି 70 ବର୍ଷୀୟ ଏହି ସମାଜସେବୀ।
ନିଶା ନିବାରଣ ପାଇଁ ଆପଣଙ୍କର ଯାତ୍ରା ପ୍ରଶଂସନୀୟ। ଓଡ଼ିଶା ଟେଲିଭିଜନ ନେଟୱାର୍କ ତରଫରୁ ଆପଣଙ୍କୁ ଏ ସମ୍ମାନ ପ୍ରଦାନ କରି ଆମେ ଗର୍ବିତ। ଏଥିସହିତ ଦୁଇ ଫାଇନାଲ ନମିନି ବିଜୟ କୁମାର ପଣ୍ଡା ଏବଂ ସୌମ୍ୟରଞ୍ଜନ ବିଶ୍ୱାଳଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ସମସ୍ତଙ୍କଠୁ ଅନୁରୋଧ କରିବି ଗୋଟେ ବଡ଼ କରତାଳି ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ପାଇଁ। And may I request you, sir, to please honor us with your thoughtful insights. Honorable Governor Dr. Haribabu Kambhampati.
It is a privilege to join you all this evening at the 13th edition of the Odisha Citizens Award 2025, a distinguished celebration of excellence and service. This prestigious initiative of Odisha Television Network continues to uphold the finest traditions of recognizing citizens whose exceptional work Has enriched the society and strengthened the identity of the state. At the outset, I offer my heartfelt appreciation to Srimati Jaggi Mangat Pandaji, the dynamic managing director of Odisha Television Network. Her unwavering commitment and vision have ensured that this platform grows stronger each year, honoring individuals who embody dedication, leadership, and integrity. Her stewardship has made this award a beacon of credibility and inclusiveness, reflecting the true spirit of Odisha. Ladies and gentlemen, the Odisha Citizen Award is not merely an event, it is a meaningful institution. Its strength lies in its integrity, its rigorous selection, and its unwavering commitment to recognizing true merit. Over the years, this award has earned the trust of the people because OTV has upheld transparency, impartiality, and fairness at every step. It stands today as one of the most respected honors in the state, celebrating excellence with dignity and credibility. Today, we honor remarkable individuals whose work reflects the highest ideals of service, dedication, and excellence. Their contributions remind us that the true progress of a society is shaped not only by its institutions, but by the character, compassion, and commitment of its citizens. It is their quiet perseverance and selfless actions that inspire communities and strengthen the moral fabric of the state. I warmly congratulate each one of them for their outstanding achievements and for setting shining examples for others. Thank you. Vande Utkala Janani. Jai Hind.
Thank you so much, sir. These thoughtful words will guide us in our future endeavors, remind us to be fearless and brave. ଗୋଟେ କରତାଳି ସହିତ ଆମେ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ବିଦାୟ ଦେବା। ବ୍ୟସ୍ତତା ହେତୁ ସେ ବେଶୀ ସମୟ ରହିପାରିଲେ ନାହିଁ। ତେଣୁ ଆମ ସହିତ ଅଛନ୍ତି କବୀର ଡାନ୍ସ ଏକାଡେମୀ, ଯେଉଁମାନେ ମଞ୍ଚସ୍ଥ କରିବେ ସୁନ୍ଦର ଓଡ଼ିଶୀ କାର୍ଯ୍ୟକ୍ରମ। ଅନୁଷ୍ଠାନର ସଦସ୍ୟମାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। କବୀର dance academy.
Shri Jagannath, Shri Jagannath, Shri Jagannath, Shri Jagannath. Shri Jagannath Dham.
ଆରମ୍ଭ ହେଲା ଭକ୍ତି ଓ ଦିବ୍ୟତାର ନୂଆ ଅଭିଯାନ। ଶ୍ରୀ ଜଗନ୍ନାଥ ଧାମର ଗୌରବମୟ ଗାଥାକୁ ନେଇ ନୂଆ ଆଧ୍ୟାତ୍ମିକ ଟିଭି ଚ୍ୟାନେଲ ଶ୍ରୀ ଜଗନ୍ନାଥ ଧାମ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭାः ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଜଗନ୍ନାଥ ଲୋକନାଥ ନୀଳାଦ୍ରିସୋ ପରହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଲୋଚନ ରକ୍ଷକ तट विपिन संगीत करवो मुदाभिरिनारि वदन कमला स्वाद मधुपः। रमा शम्भु ब्रह्मासुरपति गणेशार्चितपदो जगन्नाथ स्वामी नयन पथगामी भवतु भवतु मे। भुजे सव्ये वेणु शिरसि शिखिपिच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दावन वसति लीला परिचयो जगन्नाथ स्वामी नयन पथगामी भवतु मे भवतु मे।
ଅନୁରୋଧ କରିବି esteemed Chief Financial Officer OTV Shri Sudha Krishna Maiti ଏବଂ esteemed Creative Head OTV Network Shri Ranjan Satpathy ମଞ୍ଚକୁ ଆସିବେ। ବର୍ତ୍ତମାନ ଆମେ ଆଗ୍ରିକଲଚର କ୍ୟାଟେଗୋରୀରେ ସମ୍ମାନ ପ୍ରଦାନ କରିବୁ। ଆମ ରାଜ୍ୟ କୃଷି ପ୍ରଧାନ ରାଜ୍ୟ ଏବଂ ଯେଉଁ ଚାଷୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଚାଷ ସଫଳ ହେଇଛି, ଆଜି ଚାଷୀ ଭାବରେ ଗର୍ବିତ ଯୁବପିଢ଼ି ଏବଂ ଏଇ ବର୍ଷ ପାଇଁ ଚାଷ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଯିଏ ସମ୍ମାନିତ ହେବେ ଓଡ଼ିଶା ସିଟିଜେନ୍ସ ଆୱାର୍ଡରେ, ସେ ହେଉଛନ୍ତି ସୌରଭ ପଟ୍ଟନାୟକ।
ଜଗତସିଂହପୁର ଜିଲ୍ଲାର ଜଣେ ସଫଳ ଯୁବଚାଷୀ ସୌରଭ ପଟ୍ଟନାୟକ 2008ରୁ ମାଛ ଚାଷ, ମାଛ ଯାଆଁଳ ଉତ୍ପାଦନ ଓ ଧାନ ତଥା ପନିପରିବା ଚାଷ କରି ବେଶ୍ ସଫଳତା ସାଉଁଟିଛନ୍ତି। ନିଜ ଉଦ୍ୟମରେ ଆଇଏଫ୍ଏସ୍ ୟୁନିଟ୍ ପ୍ରତିଷ୍ଠା କରିବା ସହ ବିଶେଷ କରି ମାଛ ଯାଆଁଳ ଉତ୍ପାଦନକୁ ଗୁରୁତ୍ୱ ଦେଇଛନ୍ତି। Fingerling production, yearling production, table size fish production ଆଦିରୁ ବେଶ୍ ଲାଭବାନ ହୋଇପାରିଛନ୍ତି। ଚାଷ କାର୍ଯ୍ୟରେ ସୌରଭଙ୍କ ଉଦ୍ୟମ ପାଇଁ ତାଙ୍କୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025ରେ ବେଷ୍ଟ ଫାର୍ମର ଆୱାର୍ଡ ମିଳିଛି। ସେହିପରି ଷ୍ଟେଟ୍ ଫିସରୀ ଡିପାର୍ଟମେଣ୍ଟ ପକ୍ଷରୁ 2022-23 ବର୍ଷ ପାଇଁ ତାଙ୍କୁ ବେଷ୍ଟ ଫାର୍ମର ଆୱାର୍ଡରେ ସମ୍ମାନିତ କରାଯାଇଛି। କୃଷି ଓଡ଼ିଶା 2019ରେ ତାଙ୍କୁ ବିଗ୍ ଫାର୍ମର ଆୱାର୍ଡ ମଧ୍ୟ ମିଳିସାରିଛି।
କରତାଳି ସହିତ ଅନୁରୋଧ କରିବି ସୌରଭକୁ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ଦୁଇ ଫାଇନାଲ ନମିନିଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ମଧ୍ୟ ମଞ୍ଚକୁ ଆସିବେ, ସମ୍ମାନ ଗ୍ରହଣ କରିବେ। ଆପଣଙ୍କୁ ଦେଖିକି ଆହୁରି ଅନେକ ଲୋକ ଚାଷୀ ହୁଅନ୍ତୁ, ସେଇ ଶୁଭେଚ୍ଛା ସହିତ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ଏବଂ ଓଟିଭି ପରିବାର ତରଫରୁ ବହୁତ ବହୁତ ଅଭିନନ୍ଦନ, ଭଲ ପାଇବା। ସମ୍ମାନର ପର୍ବକୁ ଆଗେଇ ନେବା। ବ୍ୟବସାୟ କରିବା କିଛି ସହଜ କଥା ନୁହଁ, ସେଥିପାଇଁ ଅଧ୍ୟବସାୟ ଦରକାର, ଭଲ ପାଇବା ଦରକାର। 2025 ବର୍ଷ ପାଇଁ ବ୍ୟବସାୟ କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡରେ ସମ୍ମାନିତ ହେବେ ଚୋକୋଲାକାର କୋ ଫାଉଣ୍ଡର୍ସ ରୀତା ବଳିୟାର ସିଂ, ଶାନ୍ତା ବଳିୟାର ସିଂ।
ଭୁବନେଶ୍ୱରର ଦୁଇ ଭଉଣୀ ରୀତା ବଳିୟାର ସିଂ ଓ ଶାନ୍ତା ବଳିୟାର ସିଂ ମିଳିତ ଉଦ୍ୟମରେ ଏହି ଦୁଇ ଭଉଣୀ ପ୍ରତିଷ୍ଠା କରିଛନ୍ତି ଚକୋଲାକା। ପେଶାରେ ଶାନ୍ତା ଜଣେ ମନସ୍ତତ୍ତ୍ୱବିତ୍ ଓ ଭାଷାବିତ୍ ହୋଇଥିବା ବେଳେ ରୀତା ଜଣେ ଶିକ୍ଷାବିତ୍ ଏବଂ ସମାଜସେବୀ। 2016ରୁ ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଏହି ଦୁଇ ଭଉଣୀ ଆରମ୍ଭ କରନ୍ତି ଚକୋଲାକା। 2021ରେ ଏଥିରେ ଯୋଡ଼ି ହୁଏ ଆଉ ଏକ ମହିଳା ଉଦ୍ୟୋଗ ୟୁନିଟ୍ ମିଲେଟ୍। ଚକୋଲାକାରେ ପ୍ରସ୍ତୁତ ରାଗି କୁକିଜ୍, ରାଗି ଟ୍ରଫଲ, ରାଗି ବ୍ରାଉନିଜ୍ ଏବଂ ରାଗି କେକ୍ ଇତ୍ୟାଦିରେ କୃତ୍ରିମ ରଙ୍ଗ, ସ୍ୱାଦ ଓ ପ୍ରିଜର୍ଭେଟିଭ୍ ବ୍ୟବହାର କରାଯାଉନଥିବାରୁ ଏଗୁଡ଼ିକୁ ଲୋକ ବେଶ୍ ପସନ୍ଦ କରୁଛନ୍ତି।
ଇତିମଧ୍ୟରେ ଅନେକ ପୁରସ୍କାର ଓ ସମ୍ମାନରେ ସମ୍ମାନିତ ହୋଇସାରିଲାଣି ଚକୋଲାକା। ନିକଟରେ FICCI ଦ୍ୱାରା ୟଙ୍ଗ ଏଣ୍ଟରପ୍ରିନର ଆୱାର୍ଡ ଭଳି ସମ୍ମାନରେ ଉଭୟଙ୍କୁ ସମ୍ମାନିତ କରାଯାଇଛି। ଏଥିସହିତ ଭାରତ ସରକାରଙ୍କର ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରାଳୟ ଦ୍ୱାରା The Coffee Table at World Food ଇଣ୍ଡିଆରେ ଏ ଦୁଇ ଭଉଣୀଙ୍କ କାହାଣୀ ମଧ୍ୟ ପ୍ରକାଶିତ ହୋଇଛି। ରାୟଗଡ଼ା ଜିଲ୍ଲା ଟିକିରିଠାରେ ରୋଷ୍ଟେଡ୍ ମିଲେଟ୍ ନମକିନ୍ ନାମକ ଏକ ୟୁନିଟ୍ ଚଲାଇ ସ୍ଥାନୀୟ ଆଦିବାସୀମାନଙ୍କୁ କର୍ମସଂସ୍ଥାନ ଦେଇପାରିଛନ୍ତି ଏହି ଦୁଇ ଭଉଣୀ। 2024-25 ଆର୍ଥିକ ବର୍ଷରେ ଏହି ସଂସ୍ଥା 42 ଲକ୍ଷ ଟଙ୍କାରୁ ଅଧିକ କାରବାର କରିବା ସହ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି ରୀତା ଏବଂ ଶାନ୍ତା ବଳିୟାର ସିଂ।
ସୁସ୍ୱାଦୁ ଖାଦ୍ୟ, ସେଥିରେ ପୁଣି ସ୍ୱାସ୍ଥ୍ୟ ପାଇଁ ହିତକର ଉତ୍ପାଦନ ଅଛି, ଆମ ମାଟିର ଖାଦ୍ୟ ମିଲେଟ୍ ଅଛି, ତାକୁ ଏତେ ସୁନ୍ଦର ଭାବରେ ବ୍ୟବସାୟିକ ଆପ୍ରୋଚ୍ ନେଇ ପ୍ରେଜେଣ୍ଟେବଲ୍ ପ୍ୟାକିଂ ର୍ୟାପିଂ ସହିତ ପ୍ରସ୍ତୁତ କରି ଯୁବପିଢ଼ି ପିଲାଙ୍କ ପାଖରେ ପହଞ୍ଚେଇବା ଆଉ ତାକୁ ଗୋଟେ ସଫଳ ବ୍ୟବସାୟରେ ପରିଣତ କରିବା ପାଇଁ ଏଇ ଦୁଇ କୋ ଫାଉଣ୍ଡରଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆଜ ଜାରି ରହୁ। ମହିଳା ଉଦ୍ୟୋଗୀ ସଫଳ ହେଲେ ନିଶ୍ଚିତ ଭାବରେ ଘର ସଶକ୍ତ ହୁଏ, ସମାଜ ସଶକ୍ତ ହୁଏ। ଅନୁରୋଧ କରିବି ଆମର ଦୁଇ ଜଣ ଫାଇନାଲ ନମିନିଙ୍କୁ ମଧ୍ୟ, ସେମାନେ ମଧ୍ୟ ସ୍ନିଗ୍ଧାରାଣୀ ପାତ୍ର, ଜଗନ୍ନାଥ ଚିନାରୀ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ଏଇ ସଫଳ ଉଦ୍ୟୋଗୀମାନଙ୍କ କାହାଣୀ ଆମ ସମସ୍ତଙ୍କୁ ପ୍ରେରିତ କରେ କି ଗୋଟେ ଗତାନୁଗତିକ ଚାକିରିରୁ ବାହାରି କିଛି ନୂଆ କରିବାର ପ୍ରୟାସ ଆଉ ବର୍ଷ ବର୍ଷର ଅଧ୍ୟବସାୟ ପରେ ସେଥିରେ ସଫଳ ହେବାର ଯାତ୍ରା ଆଣି ଏଭଳି ସମ୍ମାନ ପ୍ରଦାନ କରିବାର ମଞ୍ଚରେ ପହଞ୍ଚାଏ। ଅନୁରୋଧ କରିବି ଜଗନ୍ନାଥ ବାବୁ ଆସିଯାଆନ୍ତୁ ମଞ୍ଚକୁ। ପୁଣି ଥରେ କଂଗ୍ରାଚୁଲେସନ୍ସ ବିଜନେସ୍ କ୍ୟାଟେଗୋରୀର ଆୱାର୍ଡିଜ୍ ମାନେ ଆମ ସମସ୍ତଙ୍କ ପାଇଁ they are source of inspiration. We would love to learn from their journey of hard work and dedication in making their enterprise so profitable. Thank you and congratulations. ଏ ଥିଲା ବିଜନେସ୍ କ୍ୟାଟେଗୋରୀ। ବର୍ତ୍ତମାନ ଆମେ ହେଲ୍ଥ କ୍ୟାଟେଗୋରୀ ଆଡ଼କୁ ଯିବା। 2025 ବର୍ଷ ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡରେ ସମ୍ମାନିତ ହେବେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସତ୍ୟ ନାରାୟଣ ରାଉତରାୟ ମହୋଦୟ।
ଦୀର୍ଘ 40 ବର୍ଷର ଅଭିଜ୍ଞତା ନେଇ ହୃଦରୋଗ ଚିକିତ୍ସା କ୍ଷେତ୍ରରେ ନାଁ କରିଥିବା ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର ସତ୍ୟନାରାୟଣ ରାଉତରାୟ କଟକ ଏସ୍ସିବି ମେଡିକାଲ କଲେଜର ଭାଇସ୍ ପ୍ରିନ୍ସିପାଲ ଏବଂ କାର୍ଡିଓଲୋଜି ବିଭାଗୀୟ ମୁଖ୍ୟ ଭାବେ ସେ ଗତବର୍ଷ ଅବସର ନେଇଛନ୍ତି। ସରକାରୀ ମେଡିକାଲ କଲେଜରେ 80ରୁ ଅଧିକ ହୃଦରୋଗ ଚିକିତ୍ସକଙ୍କୁ ସେ ତାଲିମ ଦେଇ ଦକ୍ଷ କରିପାରିଛନ୍ତି। ରାଜ୍ୟର ପ୍ରମୁଖ ସରକାରୀ ମେଡିକାଲ କଲେଜରେ କରୋନାରୀ ଆଞ୍ଜିଓପ୍ଲାଷ୍ଟି ଓ ପେସ୍ମେକର ଇମ୍ପ୍ଲାଣ୍ଟେସନ ପ୍ରକ୍ରିୟାର ଉନ୍ନତିରେ ତାଙ୍କର ଯୋଗଦାନ ରହିଛି। ତାଙ୍କ ଦ୍ୱାରା 7000ରୁ ଉର୍ଦ୍ଧ୍ୱ ଆଞ୍ଜିଓଗ୍ରାଫି, 5000 ଆଞ୍ଜିଓପ୍ଲାଷ୍ଟି ଓ 1000 ପେସ୍ମେକର ଇମ୍ପ୍ଲାଣ୍ଟେସନ ହୋଇପାରିଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ କଟକ ଶାଖାର 2025-26 ବର୍ଷ ପାଇଁ ସଭାପତି ରହିଛନ୍ତି ଡାକ୍ତର ରାଉତରାୟ। ବିଗତ କିଛି ବର୍ଷ ଧରି ଉଚ୍ଚ ରକ୍ତଚାପ ଓ ମଧୁମେହ ଚିହ୍ନଟ ସଚେତନତା କ୍ୟାମ୍ପ ଆୟୋଜନ କରିବା ସହ ନିଜ ଜନ୍ମମାଟି ଯାଜପୁରରେ ସ୍ୱେଚ୍ଛାସେବୀଙ୍କୁ ବ୍ଲଡ ପ୍ରେସର ମାପିବା କୌଶଳ ଶିଖାଇ ସରଞ୍ଜାମ ପ୍ରଦାନ କରିଆସୁଛନ୍ତି। ଏକାଧିକ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହେବା ସହିତ 80ରୁ ଉର୍ଦ୍ଧ୍ୱ ଅରିଜିନାଲ ରିସର୍ଚ୍ଚ ପବ୍ଲିକେସନ କରିବା ଏବଂ କାର୍ଡିଓଲୋଜି ଟେକ୍ସଟ ବୁକ୍ ଚାପ୍ଟର ପାଇଁ ବି ସହଯୋଗ କରିଛନ୍ତି ପ୍ରଫେସର ଡାକ୍ତର ସତ୍ୟନାରାୟଣ ରାଉତରାୟ।
କେବଳ ଜଣେ ଚମତ୍କାର ଡାକ୍ତର ଭାବରେ ନୁହେଁ, ତାଙ୍କ ପାଖକୁ ଗଲେ ରୋଗ ଭଲ ହେଇଯିବ, ଏଇ ବିଶ୍ୱାସ ବୋଧହୁଏ ଓଡ଼ିଶାର ସବୁ ଲୋକଙ୍କର ଅଛି। ଆଉ ଏଇ ବିଶ୍ୱାସ ଜିତିବା ଡାକ୍ତରୀ ଡିଗ୍ରୀ ହାସଲ କରିବାଠୁ ବେଶୀ କଷ୍ଟ। ତେଣୁ ଗୋଟେ ବଡ଼ କରତାଳି ଚାହିଁବି ସେଇଭଳି ଡାକ୍ତରଙ୍କ ପାଇଁ ଯେଉଁମାନେ ଛୁଇଁ ଦେଲେ ଅଧା ରୋଗ ଭଲ ହେଇଯାଏ। ଦୁଇ ଫାଇନାଲ ନମିନିଙ୍କୁ ମଧ୍ୟ ଅନୁରୋଧ କରିବି, ଡାକ୍ତର ବେଣୁଧର ପାଣ୍ଡେ ଏବଂ ପ୍ଲାଷ୍ଟିକ ସର୍ଜନ ଡକ୍ଟର ସଞ୍ଜୟ କୁମାର ଗିରି ମହୋଦୟ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। Thank you so much. Next category ପାଇଁ ମୁଁ ଅନୁରୋଧ କରିବି ଜଗି ମ୍ୟାମ୍କୁ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଏଡିଟର ଶ୍ରୀ ରାଧାମାଧବ ମିଶ୍ର ମଞ୍ଚକୁ ଆସିବେ ଏବଂ ସମ୍ମାନ ପ୍ରଦାନ କରିବେ। କିଛି ବିଶେଷ ପ୍ରତିଭା, କିଛି ବିଶେଷ ସମ୍ମାନ। Can we have another loud round of applause for Odisha Citizens Award? Everyone, please give it up for this fantastic initiative that has reached its 13th edition. କ୍ରୀଡ଼ା କ୍ଷେତ୍ରରେ ଏଇ ବର୍ଷର ଓଡ଼ିଶା ସିଟିଜେନ୍ସ ଆୱାର୍ଡ ପାଇବେ ଓଡ଼ିଆ ଝିଅ, ଆମର ଗର୍ବ, ସୁନେଲିତା ଟପୋ।
ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ଆଉ ଜଣେ ସୁନେଲି ହକି ତାରକା ସୁନେଲିତା ଟପ୍ପୋ। ଚଳିତ ବର୍ଷ ଚୀନରେ ଅନୁଷ୍ଠିତ 11ତମ ମହିଳା ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟରେ ରୌପ୍ୟ ପଦକ ଜିତିଥିବା ଭାରତୀୟ ମହିଳା ଟିମ୍ରେ ସେ ଖେଳିଛନ୍ତି।
ମିଡ୍ ଫିଲ୍ଡର ଭାବେ ପରିଚିତ ସୁନେଲିତା ପଞ୍ଚମ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ର 3ଟି ମ୍ୟାଚ୍ରେ ଭାରତୀୟ ମହିଳା ହକି ଟିମ୍କୁ ଜିତାଇବାରେ ସହାୟକ ହୋଇଥିଲେ। 2022ରେ ଅନୁଷ୍ଠିତ ଜାତୀୟ କ୍ରୀଡ଼ାରେ ଓଡ଼ିଶାର ପ୍ରତିନିଧିତ୍ୱ କରି ନିଜ ପ୍ରଭାବଶାଳୀ କ୍ରୀଡ଼ା ପ୍ରଦର୍ଶନରେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫେବୃଆରୀ 2023ରେ ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ତାଙ୍କୁ ଜୁନିୟର ଇଣ୍ଡିଆ ଟିମ୍ରେ ଖେଳିବାର ସୁଯୋଗ ମିଳିଥିଲା। 2023ରେ ଜାପାନରେ ଆୟୋଜିତ ମହିଳା ଜୁନିୟର ଏସିଆ କପ୍ ହକିରେ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ଟିମ୍ରେ ମଧ୍ୟ ସାମିଲ ଥିଲେ। ଏଥିସହ ଜାପାନ ବିପକ୍ଷରେ ସେମିଫାଇନାଲ ବିଜୟରେ ଭାରତ ପାଇଁ ଏକମାତ୍ର ଗୋଲ୍ କରିଥିଲେ ସେ। ସୁନେଲିତା ସାମିଲ ଥିବା ଭାରତୀୟ ଜୁନିୟର ମହିଳା ଦଳ ଦକ୍ଷିଣ ଆଫ୍ରିକା ଗସ୍ତରେ 4ଟି ମ୍ୟାଚ୍ ଜିତିଥିଲା। 2024 ବିହାରରେ ଆୟୋଜିତ ଅଷ୍ଟମ ମହିଳା ଏସୀୟ ହକି ଚାମ୍ପିୟନ୍ସ ଟ୍ରଫିରେ ସ୍ୱର୍ଣ୍ଣ ପଦକ ଜିତିଥିବା ସିନିୟର ଦଳ ପାଇଁ ଖେଳି ସେ ଉତ୍ତମ ପ୍ରଦର୍ଶନ କରିଥିଲେ। ଏବେ ଏହି ଓଡ଼ିଆ ଝିଅ ଚିଲିରେ ହେବାକୁ ଥିବା Women Junior Hockey World Cup 2025ରେ ମଧ୍ୟ ଖେଳିବାକୁ ମନୋନୀତ ହୋଇଛନ୍ତି।
ସେ ଟ୍ରେନିଂ କାରଣରୁ ଆଜି ଆମ ଗହଣରେ ଉପସ୍ଥିତ ନାହାନ୍ତି। ତାଙ୍କ କାକା ପେଟ୍ରସ୍ ଏକା ଅଛନ୍ତି। ମୁଁ ଅନୁରୋଧ କରିବି ଏକା ବାବୁଙ୍କୁ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ଏବଂ ଆମର ଦୁଇ ଜଣ ଫାଇନାଲ ନମିନିସ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଏହି ବୟସରେ କ୍ରୀଡ଼ା କ୍ଷେତ୍ରରେ ଏତେ ସଫଳ, ନିଶ୍ଚିତ ଭାବରେ ତାଙ୍କର ଜୟଯାତ୍ରାର ଆରମ୍ଭ ମାତ୍ର। ମୁଁ ଅନୁରୋଧ କରିବି ଦୁଇ ଜଣ ଫାଇନାଲ ନମିନି ରଶ୍ମିତା ସାହୁ, ପ୍ରତୀକ ମହାରଣାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ତାଙ୍କ ପରିବାର ବର୍ଗ ଆମ ସାଥିରେ ଅଛନ୍ତି। ଯେହେତୁ as sports persons training is very important. ଆଗାମୀ କ୍ୟାଟେଗୋରୀ ଆର୍ଟ ଆଣ୍ଡ କଲଚର ଏବଂ 2025 ବର୍ଷ ପାଇଁ ଆର୍ଟ କଲଚର କ୍ୟାଟେଗୋରୀରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡରେ ସମ୍ମାନିତ ହେବେ ଚିତ୍ରଶିଳ୍ପୀ ଏବଂ ସ୍ଥପତି ଶ୍ରୀ ରବି ନାରାୟଣ ରଥ ମହୋଦୟ। ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ।
ରବି ନାରାୟଣ ରଥ ଜଣେ ଚିତ୍ରଶିଳ୍ପୀ ଏବଂ ସ୍ଥପତି ଭାବରେ ଓଡ଼ିଶା ତଥା ଓଡ଼ିଶା ବାହାରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେ ଲଳିତ କଳା ଏକାଡେମୀର ଦୀର୍ଘ 6 ବର୍ଷ ସେକ୍ରେଟାରୀ ଭାବରେ ନିଜର କର୍ତ୍ତବ୍ୟ ପ୍ରଦାନ କରିଛନ୍ତି। ତା ସହ ବିଭିନ୍ନ ଅନୁଷ୍ଠାନରେ ଜଡ଼ିତ ରହିଛନ୍ତି। ସେ ଚିତ୍ରକଳାରେ ଅଧ୍ୟୟନ କରିଥିଲେ ବି ସ୍ଥାପତ୍ୟ କଳାରେ ଅନେକ ନାଁ କମେଇଛନ୍ତି। ଯେମିତିକି ଖୁବ୍ କମ୍ ସମୟ ଅବଧିରେ ସେ ବିଭିନ୍ନ ମୂର୍ତ୍ତି ଗଢ଼ିବାରେ ସିଦ୍ଧହସ୍ତ। ଅନେକ ସ୍ଥାପତ୍ୟ ପ୍ରଦର୍ଶନୀରେ ସେ ଭାଗ ନେଇ ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। 1985, 86, 90, 93 ଏବଂ 2007 ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ମୁମ୍ବାଇ, 1986ରେ, 2007ରେ କୋଲକାତାର Gallery K2, exhibition Gandhi Today Delhi, ଚଣ୍ଡିଗଡ଼ରେ ସ୍ଥାପତ୍ୟ କଳା କମ୍ପିଟିସନ୍, କଟକ ଏବଂ ଭୁବନେଶ୍ୱର 2024-25ରେ ରବିକରଣ ଏକ୍ଜିବିସନ୍ ଆଦି ଅନେକ ଅନେକ ବିଦ୍ୟାଳୟରେ ରବିନାରାୟଣ ରଥ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତିଆରି କରି ତାହା ପୁଣି ବୈଷ୍ଣବ ଜନତୋ ଗୀତର ଆରମ୍ଭ ଏବଂ ଶେଷରେ ମୂର୍ତ୍ତି ଶେଷ କରିବାର ଦକ୍ଷତା ଦେଖାଇଛନ୍ତି। 2002 ମସିହାରେ ଉତ୍କଳଶ୍ରୀ ଏବଂ ଉତ୍କଳ ଜ୍ୟୋତି ଇଣ୍ଟରନ୍ୟାସନାଲ ପ୍ରତିଭା ସମ୍ମାନ, ରାଜୀବ ଗାନ୍ଧୀ ସଦ୍ଭାବନା ଆୱାର୍ଡ, ଓଡ଼ିଶା ଚିତ୍ରକଳା ସମ୍ମାନ 2011, କଳା କଳ୍ପନା ସମ୍ମାନ, ଶ୍ରୀ ଗୁରୁକୁଳ ଆଦର୍ଶ ସମ୍ମାନ, ସ୍ରଷ୍ଟା ସମ୍ମାନ, ରୁଚି ଓଡ଼ିଶା ଗୌରବ ସମ୍ମାନ, ତୁଳି ନିହାଣ ଲେଖନୀ ସମ୍ମାନ ଆଦି ଅନେକ।
ଓଡ଼ିଶା ସିଟିଜେନ୍ସ ଆୱାର୍ଡ ଆପଣଙ୍କୁ ପ୍ରଦାନ କରି ଓଡ଼ିଶା ଟେଲିଭିଜନ ନେଟୱାର୍କ ନିଶ୍ଚିତ ଭାବରେ ନିଜକୁ ଗର୍ବିତ ଅନୁଭବ କରୁଛି। ଆମର ଦୁଇ ଫାଇନାଲ ନମିନି ଡକ୍ଟର ସୀତଧି ରଥ ଏବଂ ଶ୍ରୀ ଶ୍ୟାମ ସୁନ୍ଦର ମେହେର ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। Managing Director, co-founder, Odisha Television Network, Srimati Jagi Mangat Panda ଏବଂ ଆମର Executive Editor Shri Radha Madhav Mishra. Thank you and congratulations, recipients of each award. Your contribution makes this state absolutely proud. Thank you so much, dignitaries, for doing the honors. Please take your seat. ଆଗାମୀ କ୍ୟାଟେଗୋରୀ ଆଡ଼କୁ ଯିବା ପୂର୍ବରୁ ପୁଣି ଥରେ ସଂସ୍କୃତିର ଗୋଟେ ଛୋଟିଆ ଝଲକ ଏକ ନୃତ୍ୟ ପରିବେଷଣ ମାଧ୍ୟମରେ କବି ଡାନ୍ସ ଏକାଡେମୀକୁ ଆଉଥରେ ଅନୁରୋଧ କରିବି ଗୋଟେ ଡାନ୍ସ ପରଫର୍ମାନ୍ସ ନେଇ ମଞ୍ଚକୁ ଆସିବେ।
30 ଜିଲ୍ଲାର ଆମେ ତ ହିରୋ, ଜଗନ୍ନାଥ ଧାମ ଆମରି ଘର। କିଏ କହେ କି ରାଗି ସଗିଅଣ, କିଏ କହେ କିଟା ପୁଣି କଣ। ଯିଏ ଯାହା ପଛେ କହୁ, ଆମ ଭାଷା ପୁରା ମହୁ। କଥାରେ କାମରେ ଚାଲି ଚଳନରେ ସବୁଥିରେ ଆମେ ମାର୍କା ବାଡ଼ିଆ। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ। ହେ ଆମେ ଓଡ଼ିଶା ଛୁଆ କିଏ ହବ କୁହ ଆମ ଭଳିଆ?
ଆମେ ଆଗାମୀ କ୍ୟାଟେଗୋରୀ ଆଡ଼କୁ ଆଗକୁ ବଢ଼ିବା ଏବଂ ତା ହେଉଛି ରାଜନୀତି ବା ପଲିଟିକ୍ସ। ମୁଁ ତିନି ଫାଇନାଲ ନମିନିସ୍ଙ୍କ ପାଇଁ କରତାଳି ଚାହିଁବି ଏବଂ ସାଂସଦ ରତ୍ନ ମହୋଦୟଙ୍କୁ ଏବଂ ଓଟିଭି ପରିବାରର ମୁଖ୍ୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ପ୍ରଦାନ କରିବେ। ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ, ଆମ ପରିବାରର ମୁଖ୍ୟ ଶ୍ରୀମତୀ ଜଗି ମଙ୍ଗତ ପଣ୍ଡା ମହୋଦୟ। ଅନୁରୋଧ କରିବି ଆମେ ସମ୍ମାନ ପ୍ରଦାନ କରିବା ମାନ୍ୟବର ସାଂସଦ ମହୋଦୟଙ୍କୁ। ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆଜିକାର ଅବସରକୁ ଗୌରବ ମଣ୍ଡିତ କରିଛି। ଏଇ କ୍ୟାଟେଗୋରୀରେ ୱିନର କିଏ ଜଣେଇବାର ସମୟ। କଥା ହେଉଛି ଗୋଟେ ବ୍ୟତିକ୍ରମ ଘଟିଛି। ଦୁଇ ଫାଇନାଲ ନମିନିଙ୍କୁ ବହୁତ ଅଧିକ ଭୋଟ ମିଳିଛି। କମ୍ପିଟିସନ୍ ଏକ୍ସଟ୍ରିମଲି ଟଫ୍ ଥିଲା। ଜଣେ ସରକାରଙ୍କର ବିଧାୟକ, ତେଣୁ ସରକାରଙ୍କର ସବୁ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ପ୍ରୟାସରତ। ଜଣେ ବିରୋଧୀ ଦଳର ବିଧାୟିକା, ଯିଏକି ବିରୋଧୀ ଦଳରେ ରହି ସ୍ପଷ୍ଟ ସଶକ୍ତ ଭାବରେ କେଉଁଠି ଅଭାବ ରହିଯାଉଛି ତା ଜଣେଇବାରେ କେବେ ଭୁଲ କରନ୍ତି ନାହିଁ, ହେଳା କରନ୍ତି ନାହିଁ। ତେଣୁ ଆଉ କହିବାର ଆବଶ୍ୟକତା ନାହିଁ। ସୋଫିଆ ଏବଂ ଇରାଶିଷ ଦୁଇ ଜଣଙ୍କୁ ଆମେ ଏଇ କ୍ୟାଟେଗୋରୀରେ ବିଜେତା ଘୋଷିତ କରୁଛୁ, କାହିଁକିନା ସବୁଠୁ ଅଧିକ ଭୋଟ ଦୁଇ ଜଣଙ୍କୁ ମିଳିଛି।
ସୋଫିଆ ଫିରଦୋସ ସମ୍ମାନଜନକ ବାରବାଟୀ କଟକର କଂଗ୍ରେସ ବିଧାୟିକା। ପରିଚୟ ସଙ୍କଟରେ ଉବୁଟୁବୁ ଓଡ଼ିଶା କଂଗ୍ରେସ ପାଇଁ ବିରାଟ ଏକ ଆଶ୍ୱସ୍ତି। ରାଜ୍ୟରେ ବିଜେପି ସପକ୍ଷ ହାୱା ତଥା 24 ବର୍ଷର ଶାସକ ବିଜେଡିର ଯୋଜନାବଦ୍ଧ ରଣକୌଶଳ ସତ୍ତ୍ୱେ କଂଗ୍ରେସ ପ୍ରାର୍ଥୀ ଭାବରେ ଏ ଆସନରୁ ନିର୍ବାଚନ ଜିତି ନିଜର ରାଜନୈତିକ ପ୍ରତିଭାର ପରିଚୟ ପ୍ରଦାନ କରିପାରିଛନ୍ତି ସୋଫିଆ। ଖାଲି ସେତିକି ନୁହେଁ, ବିଧାନସଭା ପାଇଁ ନବାଗତ ହୋଇଥିଲେ ମଧ୍ୟ ବିଧାନସଭା ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରି ସେ ନିଜ ରାଜନୈତିକ ବିଚକ୍ଷଣତାର ପରିଚୟ ପ୍ରଦାନ କରିଛନ୍ତି। ପିତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କୁ ନିଜ ଆଦର୍ଶ ଭାବରେ ଗ୍ରହଣ କରିଥିବା ସୋଫିଆ ଜଣେ ଉଚ୍ଚଶିକ୍ଷିତା ଓ ବ୍ୟବସାୟିକ ଦୃଷ୍ଟିରୁ ଜଣେ ସଫଳ ମହିଳା। ମେଟ୍ରୋ ଗ୍ରୁପ୍ ପରି ରାଜ୍ୟର ଏକ ପ୍ରତିଷ୍ଠିତ ବ୍ୟବସାୟିକ ଅନୁଷ୍ଠାନକୁ ପ୍ରତିନିଧିତ୍ୱ କରୁଥିବା ସୋଫିଆ ଆଇଆଇଏମ୍ ବାଙ୍ଗାଲୋର ଓ ଆମେରିକାର ପ୍ରତିଷ୍ଠିତ ଅନୁଷ୍ଠାନରୁ ମ୍ୟାନେଜମେଣ୍ଟ ଉପରେ ଶିକ୍ଷାଲାଭ କରିଛନ୍ତି। କ୍ରେଡାଇ ଭୁବନେଶ୍ୱର ସଭାନେତ୍ରୀ ପଦବୀ ହାସଲ କରିବାରେ ସେ ରାଜ୍ୟର ପ୍ରଥମ ମହିଳା। ବିଜେପିର ଫାୟାର ବ୍ରାଣ୍ଡ ଲିଡର ଇରାଶିଷ ଆଚାର୍ଯ୍ୟ 2024 ନିର୍ବାଚନରେ ପଶ୍ଚିମ ଓଡ଼ିଶାର ସମ୍ମାନଜନକ ଭଟଲି ବିଧାନସଭା ଆସନରୁ ବିଜେଡିର ହେଭିୱେଟ୍ ପ୍ରାର୍ଥୀଙ୍କୁ ପରାସ୍ତ କରି ସେ ନିଜ ଲୋକପ୍ରିୟତାର ପରିଚୟ ପ୍ରଦାନ କରିଛନ୍ତି। ବିଜେପି ଯୁବମୋର୍ଚ୍ଚା ସଭାପତି ଥିବା ସମୟରେ ନବୀନ ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇ ଯୁବଗୋଷ୍ଠୀଙ୍କୁ ସଂଗଠିତ କରିବା ସହ ଅନେକ ବାର ଜେଲ୍ ଯାଇଛନ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣା ପରେ ତତ୍କାଳୀନ ସରକାରଙ୍କୁ 22ଟି ପ୍ରଶ୍ନ ପଚାରି ସେ ଘାଇଲା କରିବା ସହ ରାଜରାସ୍ତାରେ ଆଇନ ଅମାନ୍ୟ ଆନ୍ଦୋଳନ କରି ଗିରଫ ହୋଇଥିଲେ, ଯାହା ସେତେବେଳେ ବିଜେପି ଶିବିରରେ କମ୍ପନ ସୃଷ୍ଟି କରିଥିଲା। ଛାତ୍ର ଅବସ୍ଥାରୁ ରାଜନୀତିରେ ରୁଚି ରଖୁଥିବା ଶ୍ରୀ ଆଚାର୍ଯ୍ୟ ଜିଏମ୍ କଲେଜ ଛାତ୍ର ସଂସଦ ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ଜଣେ ମେଧାବୀ ଛାତ୍ର ଭାବରେ ଦିଲ୍ଲୀ ୟୁନିଭର୍ସିଟି ଆଇନ ଡିଗ୍ରୀ ହାସଲ ସହ ବିଦେଶରୁ ମଧ୍ୟ ଉଚ୍ଚଶିକ୍ଷା ହାସଲ କରିଛନ୍ତି। ପ୍ରତ୍ୟକ୍ଷ ରାଜନୀତିରେ ଯୋଗଦେବା ପୂର୍ବରୁ କିଛିଦିନ ସେ ଅଧ୍ୟାପନା ମଧ୍ୟ କରିଥିଲେ। ତାଙ୍କ ସ୍ଲୋଗାନ ଲଢ଼େଇ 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 ହେବ ଯୁବଗୋଷ୍ଠୀଙ୍କ ମଧ୍ୟରେ ବେଶ୍ ଚହଳ ସୃଷ୍ଟି କରିଥିଲା। ବିଧାୟକ ହେବା ପରେ ବିଧାନସଭାରେ ବିଭିନ୍ନ ଆଇନ ବିଷୟରେ ହେଉଥିବା ସମସ୍ତ ଆଲୋଚନା ଓ ତର୍ଜମାରେ ଭାଗ ନେଇ ଅନେକଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ଶ୍ରୀ ଇରାଶିଷ ଆଚାର୍ଯ୍ୟ।
ନାରୀଙ୍କୁ ସମ୍ମାନ ପ୍ରଥମ ମିଳେ। ମୁଁ ଅନୁରୋଧ କରିବି ସୋଫିଆ ମଞ୍ଚକୁ ଆସିବେ ଏବଂ ସମ୍ମାନ ଗ୍ରହଣ କରିବେ। Congratulations and keep up the hard work. ଇରାଶିଷକୁ ମଧ୍ୟ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ।
ଶୁଭ ସନ୍ଧ୍ୟା। ଆଜି ଓଟିଭିକୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଯେତେବେଳେ ବାପାଙ୍କର ବି ନମିନେସନ୍ ହେଇଥିଲା ଓଟିଭିର ସିଟିଜେନ୍ ଆୱାର୍ଡ଼ ପାଇଁ, ବହୁତ ବହୁତ ଏକ୍ସାଇଟେଡ୍ ଥିଲୁ ଆମେ। କୃତଜ୍ଞତା ଜ୍ଞାପନ କରିବି ପ୍ରଥମ ମୋର ବାପାଙ୍କୁ କି ତାଙ୍କର ଯେଉଁ ଫାଉଣ୍ଡେସନ୍ ଅଛି, ତାଙ୍କର ଯେଉଁ ଲେଗେସି ଅଛି, ତାକୁ ତାଙ୍କର ଭ୍ୟାଲ୍ୟୁଜ୍, ତାଙ୍କର ସଂଗଠନ, ଲୋକଙ୍କର ସମ୍ପର୍କ, ଯେଉଁ ସେଲ୍ଫଲେସ୍ ସର୍ଭିସ୍, ତାକୁ ଆଗକୁ ବଢ଼େଇବା ପାଇଁ ମୋତେ ସୁଯୋଗ ମିଳିଛି ଇନ୍ my political career, ଯେଉଁଟା ମୋତେ ବହୁତ ଇନ୍ସପାୟାର ନିଶ୍ଚିତ ରୂପରେ କରୁଛି କି ଆହୁରି ଲୋକଙ୍କ ପାଇଁ କେମିତି ଲଢ଼େଇ କରିପାରିବୁ। ମାଇ ମେଣ୍ଟର, ମୋର ଆଦର୍ଶ ଭର୍ତ୍ତୃହରି ସାର୍, ମୋତେ ଆହୁରି ବହୁତ ବଡ଼ ବ୍ଲେସିଂ ଅନୁଭବ ହେଉଛି। ମୁଁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଇରାଶିଷ ଭାଇଙ୍କୁ ବି କଂଗ୍ରାଚୁଲେଟ୍ କରୁଛି। ଗୋଟେ ସୌଭାଗ୍ୟ କି ଦି ଜଣ ମିଶିକି ଆଜି ଆୱାର୍ଡଟା ନେଉଛୁ।
ଆପଣମାନେ ଓଡ଼ିଶା ସିଟିଜେନସିପ୍ ଆୱାର୍ଡ଼ରେ ଆପଣମାନେ ଯେଉଁ ମୋତେ ସମ୍ମାନ କରିଛନ୍ତି, କେବଳ ଏକ ସମ୍ମାନ ନୁହେଁ, ଏହା ଏକ ଦାୟିତ୍ୱ ଏବଂ ଏହା ଦାୟିତ୍ୱ ହେଉଛି ଆଗକୁ ବଢ଼ିବାର ଦାୟିତ୍ୱ, ଓଡ଼ିଶାକୁ ଆଗକୁ ନେବାର ଦାୟିତ୍ୱ, ଓଡ଼ିଶା ଲୋକଙ୍କ ପାଇଁ ଲଢ଼େଇ କରିବାର ଦାୟିତ୍ୱ। ଏବଂ ଆପଣ ଯେଉଁ ଭିଡ଼ିଓରେ ଦେଖାଉଥିଲେ ମୋର ଯାତ୍ରା ବିଷୟରେ, ଏଇଟା କେବଳ ମୋର ଯାତ୍ରା ନୁହେଁ। ଭାରତୀୟ ଜନତା ପାର୍ଟିର ମୁଁ କାମ କଲାବେଳେ ପ୍ରତ୍ୟେକ ଯେଉଁମାନେ ମୋ ସାଥିରେ ଥିଲେ, ପୁରା ପ୍ରତ୍ୟେକ ସମୟରେ ଯେଉଁମାନେ ମୋ ସହିତ କାମ କରିଥିଲେ, ସମସ୍ତଙ୍କର ଯାତ୍ରା। ଏ ଯେଉଁ ଲଢ଼େଇ ଲଢ଼େଇ ଲଢ଼େଇର ସ୍ଲୋଗାନ ଥିଲା, ଏ ଲଢ଼େଇ କୌଣସି ବ୍ୟକ୍ତି କିମ୍ବା କୌଣସି ଦଳ ପ୍ରତି ନଥିଲା। ଏ ଲଢ଼େଇ ଥିଲା ବ୍ୟବସ୍ଥା ପରିବର୍ତ୍ତନ ପାଇଁ, ଏ ଲଢ଼େଇ ଥିଲା ଏକ ବିଚାରଧାରାକୁ ଆଗକୁ ନେବା ପାଇଁ, ଏ ଲଢ଼େଇ ଥିଲା ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର କରିବା ପାଇଁ, ଏ ଲଢ଼େଇ ଥିଲା ଗରିବ ଲୋକଙ୍କ ପାଇଁ, ଏ ଲଢ଼େଇ ଥିଲା ଏକ ବିଚାରଧାରା ପାଇଁ, ଯିଏ କହେ ଯେ ଲକ୍ଷ୍ୟ ଅନ୍ତୋଦୟ, ପଥ ଅନ୍ତୋଦୟ, ପଣ ଅନ୍ତୋଦୟ। ଗରିବରୁ ଗରିବ ଲୋକଙ୍କର ପାଖରେ ଯେତେବେଳେ ବ୍ୟବସ୍ଥା ପହଞ୍ଚିବ, ସେତେବେଳେ ଯେ ଲଢ଼େଇ ସମାପ୍ତ ହେବ। ଲଢ଼େଇ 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 ହେବ। ଆଗାମୀ ଦିନରେ ଜୀବନ ସାରା ଲୋକଙ୍କ ପାଇଁ କାମ କରିବାର ଯେଉଁ ଭାବନା, ତାକୁ ନେଇକରି ଯେଉଁ ଆମେ ଚିନ୍ତନ କରୁଛୁ, ଓଡ଼ିଶାକୁ ଏକ ନମ୍ବର କରିବାର ଚିନ୍ତନ, ଭାରତବର୍ଷ ଏକ ନମ୍ବର କରିବାର ଚିନ୍ତନ ଯେଉଁ ଅଛି, ତାକୁ ନିଶ୍ଚିତ ଭାବରେ ଏହା ପ୍ରେରିତ କରିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଜୁହାର ସମସ୍ତଙ୍କୁ, ନମସ୍କାର।
ମୁଁ ଅଭିନନ୍ଦନ ଜଣାଇବି ପ୍ରଥମେ ଇରାଶିଷକୁ, ସୋଫିଆକୁ ଏବଂ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ସେକ୍ସନରେ ତାଙ୍କର ସଫଳତା ହାସଲ କରିଛନ୍ତି। ନିଷ୍ଠାପର ଉଦ୍ୟମ, ସିନସିରିଟି ଥିଲେ ଆପଣ ଆକାଶ ଚୁମ୍ବିବେ, ଏକଥା ସତ୍ୟ ଅଛି ଏବଂ ତାର ସଦ୍ୟ ଉଦାହରଣ ହେଉଛନ୍ତି ଶ୍ରୀମତୀ ଜଗି ପଣ୍ଡା, ଯାହା ଡିଫିକଲ୍ଟିଜ୍ ଭିତରେ ଯାଇଛନ୍ତି। ଯେତେବେଳେ କେବୁଲରେ ଆମେ କନେକ୍ସନ୍ ଲଗାଉଥିଲେ ଏବଂ ଦାଦାଗିରି ବହୁତ ଚାଲିଥିଲା ଓଡ଼ିଶାରେ, କେବୁଲ କଟା ହେଉଥିଲା, ସେ ପିରିୟଡ଼ ମଧ୍ୟ ଆମେ ଦେଖିଛୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ଗୋଟେ ରିଜନାଲ୍ ଚ୍ୟାନେଲ୍ ହିସାବରେ ଭାରତବର୍ଷରେ ସୁନାମ ଅର୍ଜନ କରିବାର ଯେଉଁ ସଫଳତା ପାଇଛନ୍ତି, ସେଥିପାଇଁ ତାଙ୍କୁ ପୁରା ଟିମ୍କୁ ବଧାଇ। ରହିଲା କଥା ସୋଫିଆର, ଡେଷ୍ଟିନି ଯାହାକୁ ନେବାକୁ ଚାହୁଁଥାଏ ତାକୁ କେହି ଅଟକେଇ ପାରେ ନାହିଁ। ତାର ବର୍ତ୍ତମାନ ପଲିଟିକ୍ସକୁ ଯିବାର କୌଣସି ଯୋଜନା ନଥିଲା। ଆକସ୍ମିକ ଭାବରେ ସେ ରାଜନୀତି ଭିତରକୁ ଆସିଲା। କଟକ ସହରବାସୀ ପୁନଶ୍ଚ ତାକୁ ଆଶୀର୍ବାଦ ଦେଲେ। ଅଲ୍ ଅଡ୍ସ ପରେ ପରବର୍ତ୍ତୀ ଅବସ୍ଥାରେ ସେ ତାର 1.5 ଇୟର୍ସ କ୍ୟାରିୟର ଭିତରେ ଆଜି ଓଡ଼ିଶା ଟିଭିର ସିଟିଜେନ୍ ଆୱାର୍ଡ଼, ଯେଉଁଟା ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଆମେ କହୁ, ଯେଉଁଟା ଏଣ୍ଡୋର୍ସ କରିଲା ଆଜି ଯେ ସେ ଜଣେ ସଫଳ ରାଜନୀତିଜ୍ଞ ହିସାବରେ ଆଗକୁ ବଢ଼ିଲା।
ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୟାଟେଗୋରୀ ହେଉଛି ଆଜିର ଶେଷ କ୍ୟାଟେଗୋରୀ, ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀରେ ପ୍ରେଷ୍ଟିଜିୟସ୍ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ପାଇବେ ଥିଏଟର ଡିରେକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ। ଅନୁରୋଧ କରିବି ତ୍ରିପାଠୀ ବାବୁଙ୍କୁ ମଞ୍ଚକୁ ଆସିବେ।
ଜାତୀୟ ସ୍ତରରେ ଜଣେ ସୁଦକ୍ଷ ଏବଂ ସୃଜନଶୀଳ ନାଟ୍ୟ ନିର୍ଦ୍ଦେଶକ ଭାବେ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି ଚିତ୍ତରଞ୍ଜନ ତ୍ରିପାଠୀ। 1996 ମସିହାରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ ଆଉଟ୍ ହେବା ପରେ 3 ଦଶନ୍ଧି ଧରି ନାଟ୍ୟକଳାର ସୃଜନାତ୍ମକ ଧାରାରେ ଜଣେ ଅଗ୍ରଣୀ ନାଟ୍ୟ ବ୍ୟକ୍ତିତ୍ୱ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଚିତ୍ତରଞ୍ଜନ। 2023 ମସିହା ଅକ୍ଟୋବରରୁ ସେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏନ୍ଏସ୍ଡିର ଡାଇରେକ୍ଟର ଭାବେ କାର୍ଯ୍ୟରତ। ଥିଏଟର ଜଗତରେ ସେ ଜଣେ କୁଶଳୀ ଅଭିନେତା ଏବଂ ନିର୍ଦ୍ଦେଶକ ଭାବେ ନିଜକୁ ପ୍ରମାଣିତ କରିବା ସହ ସିନେମାରେ ମଧ୍ୟ ଅନୁରୂପ ଖ୍ୟାତି ଲାଭ କରିଛନ୍ତି। ଅଭିନେତା ଭାବରେ 75ରୁ ଅଧିକ ନାଟକ, 43ଟି ଫିଚର ଫିଲ୍ମ ଏବଂ ଚର୍ଚ୍ଚାକୁ ଆସିଥିବା 6ଟି ୱେବ୍ ସିରିଜ୍ରେ ଅଭିନୟ କରିଛନ୍ତି। ଅଭିନୟ ବ୍ୟତୀତ ସେ 5ଟି ହିନ୍ଦୀ ଫିଚର ଫିଲ୍ମ, ବିଭିନ୍ନ ଟିଭି ଚ୍ୟାନେଲରେ ପ୍ରସାରିତ 1000ରୁ ଅଧିକ ଏପିସୋଡରେ ନିର୍ଦ୍ଦେଶନା ଦେଇଛନ୍ତି। ଗତ 25 ବର୍ଷ ତଳେ ଏନ୍ଏସ୍ଡିର ରିପୋର୍ଟରୀ କମ୍ପାନୀ ପାଇଁ ତାଙ୍କ ନିର୍ଦ୍ଦେଶିତ ନାଟକ ତାଜମହଲ କା ଟେଣ୍ଡର ଏବଂ 2024ରେ ନାଟକ ସମୁଦ୍ର ମନ୍ଥନ ନାଟ୍ୟ ଜଗତରେ ବେଶ୍ ଚହଳ ସୃଷ୍ଟି କରିଥିଲା। ତାଙ୍କ ନିର୍ଦ୍ଦେଶିତ ସଫଳ ଫିଲ୍ମ ଧଉଳି ଏକ୍ସପ୍ରେସ୍ ବିଭିନ୍ନ ବିଭାଗରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ପୁରସ୍କୃତ ହୋଇଛି।
କୋଉଠି ନା କୋଉଠି ଆମ ସମସ୍ତଙ୍କର ଇଚ୍ଛା ତାଙ୍କର ଜୟଯାତ୍ରା ଆହୁରି ଆଗକୁ ବଢ଼ୁ, ଆନ୍ତର୍ଜାତୀୟ ସ୍ତରରେ ତାଙ୍କ ସଫଳତା ଆମର ରାଜ୍ୟର କଳାକାରମାନଙ୍କୁ ଆହୁରି ଅଧିକ ପ୍ରେରିତ କରିବ।
ଏନ୍ଏସ୍ଡିରେ ପଢ଼ୁଥିଲି। ଏନ୍ଏସ୍ଡିରେ ପଢ଼ିଲା ବେଳେ ଜାଣିନଥିଲି ଯେ ଏନ୍ଏସ୍ଡିରେ ଦିନେ ଡାଇରେକ୍ଟର ହେବି। ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା। ଯେକୌଣସି ଫିଲ୍ଡରେ ଆମେ କାମ କରିବାକୁ ଚାହିଁବା, ଅଦମ୍ୟ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମରେ କୌଣସି କମ୍ପ୍ରମାଇଜ୍ କଲେ କିଛି ହେବ ନାହିଁ। ସୋ ଲୋକ କହନ୍ତି ହାର୍ଡ଼ୱାର୍କ, ମୁଁ କହୁଛି ହାର୍ଡ଼େଷ୍ଟ ୱାର୍କ। ପ୍ୟାସନ୍, ଅନେଷ୍ଟି ସହିତ ଯଦି ହାର୍ଡ଼ ୱାର୍କ କରିବେ, ହାର୍ଡ଼େଷ୍ଟ ୱାର୍କ କରିବେ, ଯେଉଁ ଫିଲ୍ଡରେ ବି ରହିବେ, କିଛି ନା କିଛି ଘଟିବ। ନମସ୍କାର।
ଅନୁରୋଧ କରିବି ଫାଇନାଲ ନମିନି ଶଙ୍କର ପ୍ରସାଦ ତ୍ରିପାଠୀ ଏବଂ ଶୁଭ୍ରାଂଶୁ ଦାସ, ବୋଧହୁଏ ଶୁଭ୍ରାଂଶୁ ବାବୁଙ୍କ ଭାଇ ଆସିଛନ୍ତି ସମ୍ମାନ ଗ୍ରହଣ କରିବା ପାଇଁ, ମଞ୍ଚକୁ ଆସିବେ ଏବଂ ସମ୍ମାନ ଗ୍ରହଣ କରିବେ। ଶଙ୍କର ବାବୁ ମଧ୍ୟ ବୋଧହୁଏ ଆମ ପାଖରେ ନାହାନ୍ତି, ତାଙ୍କ ପରିବାର ଜଣେ ସଦସ୍ୟ ଅଛନ୍ତି, ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବା ପାଇଁ ଅନୁରୋଧ। ପ୍ରତ୍ୟେକ କ୍ୟାଟେଗୋରୀରେ ୱିନର ଏବଂ ଫାଇନାଲ ନମିନିଜଙ୍କ ପାଇଁ ଗୋଟେ ଭବ୍ୟ କରତାଳି ଚାହିଁବି। ଏ ବର୍ଷର ଓଡ଼ିଶା ସିଟିଜେନ୍ସ ଆୱାର୍ଡ ସମ୍ମାନର ପ୍ରାପ୍ତେଷୁମାନଙ୍କ ପାଇଁ ଏତେ ଗୌରବମୟ ହେଇଛି। ଅଭିନନ୍ଦନ। ଏବଂ ଏଥିସହିତ ସାଂସଦ ରତ୍ନଙ୍କୁ ଅନୁରୋଧ କରିବି ନିଜ ଅଭିଭାଷଣରେ ଆମକୁ ଗୌରବାନ୍ୱିତ କରିବେ, ମାନ୍ୟବର ଶ୍ରୀ ଭର୍ତ୍ତୃହରି ମହତାବ।
ଏ ଓଡ଼ିଶା ସିଟିଜେନ୍ ଆୱାର୍ଡ଼ ଓଟିଭି ତରଫରୁ ବେଶ ବଢ଼ିଆ ଭାବରେ ଆୟୋଜିତ ହେଇ ଆସୁଛି ଏବଂ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ଲୋକଙ୍କ ଦ୍ୱାରା ନିର୍ବାଚିତ କରି ଏଠି ସମ୍ମାନିତ କରାଯାଉ। ଓଟିଭି ଯେମିତି ମୋକିମ ବାବୁ ଏଠି କହିଲେ, ଆରମ୍ଭ ହେବା ଦିନୁ ଆମେ ଦେଖିଛେ କିଭଳି ଭାବରେ ଗୋଟେ ଚ୍ୟାଲେଞ୍ଜ ନେଇକି ଗୋଟିଏ ଓଡ଼ିଆ ଚ୍ୟାନେଲ ପ୍ରତିଷ୍ଠିତ ହେବ ଏବଂ ସର୍ବଭାରତୀୟ ସ୍ତରରେ ଏକ regional language audio visual media ଭାବରେ ନିଜର ପ୍ରତିଷ୍ଠା ଅର୍ଜନ କରିବ, ସମ୍ମାନର ସହିତ କାର୍ଯ୍ୟ କରିବ। ଅଡ଼ିଓ ଭିଜୁଆଲ ମିଡ଼ିଆ ଅନେକ ତିଆରି ହେଉଛି, ଅନେକ ଭାଷାରେ ମଧ୍ୟ ହେଉଛି, କିନ୍ତୁ ସମ୍ମାନ ବଜାୟ ରଖିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଆମ ସମସ୍ତଙ୍କର ବିଶ୍ୱାସ ମଧ୍ୟ ଅର୍ଜିବ। ବିଶ୍ୱାସ ହିଁ ସବୁଠୁ ବଡ଼ କଥା, ଯାହା ମିଡ଼ିଆରେ ଆଜି ବିଶେଷ ଭାବରେ ଯେଉଁ ଅଭାବଟି ପରିଲକ୍ଷିତ ହେଉଛି, ମୁଁ ସେଥିପାଇଁ ଧନ୍ୟବାଦ ଦେବି। ଆଉ ଅଧିକ ଚେଷ୍ଟା କରୁନାହିଁ, I don't want to stretch my lungs. ମୁଁ ଖାଲି ଏତିକି କହି ଈଶ୍ୱରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ କହିବି, ଗୋଟିଏ ବିଜ୍ଞାପନ ଆଗରୁ ହୋର୍ଡ଼ିଂରେ ବାହାରୁଥିଲା, ହୋମ୍ ଗ୍ରୋନ୍ କରିକି ଆମର ଜଣେ ହକି ତାରକା, ତାଙ୍କର ଚିତ୍ରଟିଏ ଲେଖା ହେଇଥିଲା, ତଳେ ଓଟିଭି ଲେଖା ହେଉଥିଲା। This is our home grown TV. We will extend all support. ଯେହେତୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କ ପ୍ରତି ଅଛି, ସମସ୍ତଙ୍କ ପ୍ରତି ଅଛି, ଓଡ଼ିଶାବାସୀଙ୍କର ସମର୍ଥନ ଅଛି, ଏତିକି କହି ରହୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ ଏଇ ବର୍ଷର ସମ୍ମାନଜନକ ଓଡ଼ିଶା ସିଟିଜେନ୍ସ ଆୱାର୍ଡର ସମସ୍ତ ପ୍ରାପ୍ତେଷୁଙ୍କ ପାଇଁ ଗୋଟେ କରତାଳି ଚାହିଁବି। ଓଡ଼ିଶା ସିଟିଜେନ୍ସ ଆୱାର୍ଡକୁ ସଫଳ କରିଥିବାରୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରୁଛୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।